ମନର ଅବସ୍ଥା।
କଣ ଆଉ ହେବ? ଆୟୁଷ ରେଖାରେ ନିଜ ସୁଖ ସଂସାରଟାକୁ ନିଜ ହାତରେ ଭାଙ୍ଗି ଦେଇଛି।
କଣ କହୁଛୁ ତୁ? ତୋ କଥା ମୁଁ କିଛି ବୁଝିପାରୁନି।
ପାଗେଳିଟା ରାମ ମନରେ ଘୃଣା ସୃଷ୍ଟି କରିବା ଭାଇ ବୋହୂ ସହ ଦେଢ଼ଶୁରର ବିବାହ କରିଦେଇଛି।
ନା, ଏସବୁ ମିଛ କଥା। ହଁ, ମିଛ କଥା। ମୋ ସୀତା ବିଷୟରେ କେଉଁଠି ତୁ ମିଛ ଗୁଜ ଶୁଣି ଆସିଛୁ। ହଁ, ମିଛ ଗୁଜ ଶୁଣି ଆସିଛୁ।
ଶୁଣିନି ଭାଇ, ମୁଁ ଯାଇ ତା ଆଗରୁ ନିଜେ ଦେଖି ଆସିଛି।
ରାମ କଣ ପ୍ରତିବାଦ କଲାନି?
ପ୍ରତିବାଦ କରିଛି, କିନ୍ତୁ ସୀତାର ଜିଦ୍ ଆଗରେ ତା ପ୍ରତିବାଦକୁ ପଚାରେ କିଏ?
ହେ ବାବା ପଞ୍ଚଲିଙ୍ଗେଶ୍ୱର, ଏସବୁ କଣ ଘଟି ଯାଉଛି ପ୍ରଭୁ? ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି।
ଏ ଭାଇ, ସେମାନେ ସମସ୍ତେ ମିଶି ଆମ ରାମ ଭାଇକୁ ଘରୁ ବାହାର କରିଦେଲେ।
କଣ କହୁଛୁ ତୁ?
ରାଜବଂଶର ରାଜକୁମାରକୁ
ମାରୁତି,
ଭିକାରୀ ସଜେଇ ଦେଲେ, ଭିକାରୀ।
କଣ କହୁଛୁ ମାରୁତି? ତୋ କଥା ମୁଁ କିଛି ବୁଝିପାରୁନି।
ସେଦିନ ସିନା ରାମାୟଣରେ ରାଜା ଦଶରଥ ଶ୍ରୀରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠେଇଥିଲେ, ହେଲେ ଆଜି ଆମ ସୀତା ଅପା ମୋ ରାମ ଭାଇକୁ 14 ବର୍ଷ ବନବାସ ପଠେଇଦେଲେ।
ମୁଁ ଠିକ ଜାଣିପାରୁଛି ମୋ ସୀତାର ମନର ଅବସ୍ଥା ଏବେ କଣ ଥିବ। ହେ ବିଭୁ, ହେ ବିଭୁ, ଆରେ ସେ ପାଗଳିଟା ତୋତେ କଣ କିଛି କହିଲାନି?
କହିବା ପାଇଁ ତା ପାଟିରେ ଭାଷା ଥିଲେ ତ କହିବ। କେବଳ ଏତିକି କହିଲା, ଏ ଭାଇ, ତୁ ଏଠିକି ଆଉ କେବେ ଆସିବୁନି। ଯେଉଁଦିନ ଶୁଣିବୁ ତୋ ସୀତା ଭଉଣୀଟା ମରିଯାଇଛି, ସେଇଦିନ କୋକେଇ ନେଇ ଆସିବୁ।
ମୋ ଗେହ୍ଲି ଭଳି ଜୀବନରେ ଶେଷ ମୁହୂର୍ତ୍ତ ମୋ ପାଖରେ କଟେଇବ।
ମୁଣ୍ଡ ପିଟି ପିଟି ମୋ ସୀତା ପର ଜୀବନ ଭିକ୍ଷା ମାଗିବି। ହଁ, ମୁଁ ଯିବି। ମାରୁତି ଠିକ କହିଛି ରେ ବିଭୁ।
ଭାଇ।
ସେଦିନ ସିନା ତ୍ରେତୟା ଯୁଗରେ ମା ସୀତାଙ୍କ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା, କିନ୍ତୁ ଏଇଟା ପରା କଳି ଯୁଗ। ମୋ ଜାଣିବାରେ ରାମ ହଉଛି ଗୋଟେ ଭଲ ପିଲା।
ଭାଇ।
ତାଙ୍କ ବାପା ଦଶରଥ ମାନ୍ଧାତାଙ୍କ କଥା ରଖିବାକୁ ଯାଇ ଏଇ କଳି ଯୁଗରେ ରାମଦେବେ ଆଜି